ଗଞ୍ଜାମ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ମାତ୍ରାଧିକ ନିଶା ବଟିକା ଖାଇ ଗୁରୁତର ପୀଡ଼ିତା। ସମ୍ବଲପୁରର ଘରୋଇ ହସ୍ପିଟାଲରେ ଅବସ୍ଥା ସଙ୍କଟାପନ୍ନ। ତଦନ୍ତ ଯେତିକି ବଢ଼ୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଷଣ୍ଢ ଆକ୍ରମଣରେ ଜଣେ ମୃତ, 6 ଗୁରୁତର। କଟକ ନିଆଳି ସିଠୋଳ ଶାସନପଦାର ଅଭାବନୀୟ ଘଟଣା। ଗୁରୁତରଙ୍କ ମଧ୍ୟରେ 4 ପୁରୁଷ, 3 ମହିଳା। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କସରତ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ, ଲୋକଙ୍କ ସହ ଯୋଡ଼ି ହେବାକୁ ପଦକ୍ଷେପ। କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଉମରକୋଟ ପୁରୁଣା ଥାନାରୁ ମିଳିଲା ଝୁଲନ୍ତା ମୃତଦେହ। କିଭଳି ସ୍ଥିତିରେ ମୃତ୍ୟୁ ଘଟିଲା, କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ଶେଷ ସମୟରେ ମାର ହାତ ଛାଡ଼ିଦେଲା ପୁଅ। ଘରୁ ବାହାର କରିବା ପରେ ବୃଦ୍ଧାଶ୍ରମରେ ବିତୁଛି ଦିନ। ପୁଅର ନିର୍ଦ୍ଦୟପଣ ପାଇଁ ନିଜର ସମସ୍ତ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିବାକୁ ବୃଦ୍ଧାଙ୍କ ଘୋଷଣା। ସୁନ୍ଦରଗଡ଼ ଟାଙ୍ଗରପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। 471 ହେକ୍ଟର ଜମିରେ ବିମାନ ବନ୍ଦରର ନିର୍ମାଣ ପ୍ରସ୍ତାବ। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଖର୍ଚ୍ଚ ହେବ 6 କୋଟି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 50% ପିଲାଙ୍କୁ ମିଳିଛି ବହି। ଖରାଛୁଟି ପରେ ମିଳିବ ବାକି ବହି।